ଅଜୟ, ଆମେ ଦେଖୁଥିଲୁ ବର୍ତ୍ତମାନ କାର୍ଯ୍ୟକ୍ରମ ପ୍ରାୟ ଶେଷ ହୋଇଛି, ମହାମହିମ ତାଙ୍କ ଅଭିଭାଷଣ ରଖିଛନ୍ତି।
ଶକ୍ତି, ନିଶ୍ଚିତ ଭାବରେ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ, ଯାହା ଆମେ ପୂର୍ବରୁ ମଧ୍ୟ ମୁଁ ସୂଚନା ଦେଇଥିଲି, ଠିକ୍ 11ଟା 5 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ସମ୍ମିଳନୀ କକ୍ଷକୁ ପ୍ରବେଶ କରିଥିଲେ ଏବଂ ଠିକ୍ 12ଟା 5 ମିନିଟ୍ରେ ତାଙ୍କର ଅଭିଭାଷଣ ସରିଲା ପରେ ସମ୍ମିଳନୀ ସରିଛି। ମୁଁ ଖାଲି ଗୋଟିଏ କଥା ଶକ୍ତି କହିବି, ମହାମହିମ ରାଷ୍ଟ୍ରପତି ତ ଆସିଥିଲେ, ଲୋକମାନେ ବାହାରେ ଯାହା ଯେତିକି ବାଟ ଅନୁମତି ଥିଲା ସେମାନଙ୍କର ଉତ୍ସାହ ଆପଣଙ୍କୁ ଦେଖାଉଥିଲି। ଭିତରେ ମଧ୍ୟ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ବ୍ୟବସ୍ଥା କରାଯାଇଛି, ସେ କଥା ଲକ୍ଷ୍ୟ କରି ହେଉଛି। କାହିଁକିନା କାର୍କେଟ୍ ଆସିବା ଠାରୁ କାର୍କେଟ୍ ଯିବା ପର୍ଯ୍ୟନ୍ତ ସୁରକ୍ଷା ଦୃଷ୍ଟିକୋଣରୁ କାହାକୁ ଭିତରକୁ ଛଡ଼ାଯାଉନାହିଁ। କିନ୍ତୁ ମୁଁ ସିଧାସଳଖ ଯଦି ସମ୍ମିଳନୀ ଆଡ଼କୁ ଯିବି, ତାହେଲେ ରାଷ୍ଟ୍ରପତି ମହୋଦୟ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଏଠି କହିଛନ୍ତି। ପ୍ରଥମତଃ, ଓଡ଼ିଶାର ପ୍ରତିଷ୍ଠା ହୋଇଥିବା କଟକର ବିଦ୍ୟାଧରପୁରର ଏନ୍ଆର୍ଆର୍ଆଇ 75 ବର୍ଷରେ ପଦାର୍ପଣ କରିଛି। ସ୍ୱାଧୀନତାର ଠିକ୍ ଗୋଟିଏ ବର୍ଷ ତଳେ ଏହା ପ୍ରତିଷ୍ଠା ହୋଇଥିଲା। ସେ ସିଧାସଳଖ କହୁଥିଲେ ଯେ ଭାରତ ହେଉଛି ସବୁଠାରୁ ଅଧିକ ରାଇସ୍ ପ୍ରଡ୍ୟୁସ୍ କରୁଥିବା ଦେଶ ଏବଂ ସବୁଠାରୁ ଅଧିକ ରାଇସ୍ କନଜ୍ୟୁମ୍ କରୁଥିବା ଦେଶ ଏବଂ ଏସିଆରେ ମଧ୍ୟ ଭାରତର ବେଶ ଗୁରୁତ୍ୱ ରହିଛି ରାଇସ୍ ଦୃଷ୍ଟିକୋଣରୁ ଏବଂ କିଭଳି ଭାବରେ ଅବଦାନ ରହିଛି ଏନ୍ଆର୍ଆଇର ରିସର୍ଚ୍ଚ ଦୃଷ୍ଟିକୋଣରୁ, ନୂଆ ନୂଆ କିସମର ଧାନ ବାହାର କରିବା ଦୃଷ୍ଟିରୁ। କାହିଁକିନା ରାଷ୍ଟ୍ରପତିଙ୍କ କଥାରୁ ଜଣାପଡ଼ୁଥିଲା ସିଧାସଳଖ ଯେ ଟ୍ରାଡିସନାଲ ରାଇସ୍ ଗ୍ରେନ୍ ଯେଉଁ କଥାରେ ଅବତାରଣା କରିକି ସେ ପଦ୍ମଶ୍ରୀ କମଳା ପୂଜାରୀଙ୍କ କଥା କହୁଥିଲେ, ଯିଏ 100 ପ୍ରକାରର ରେୟାର ଗ୍ରେନ୍ସକୁ ସାଇତି କରିକି ରଖିଛନ୍ତି, ତା ଭିତରେ ବହୁତ ଗୁଡ଼ାଏ ଧାନ ମଧ୍ୟ ରହିଛି। ତାକୁ ବଞ୍ଚେଇବାକୁ ପଡ଼ିବ ଏବଂ ନୂଆ ନୂଆ କିସମର ଧାନକୁ ଆମକୁ ବାହାର କରିବାକୁ ପଡ଼ିବ ବୋଲି ସିଧାସଳଖ ଆହ୍ୱାନ ଦେଇଛନ୍ତି ସାଇଣ୍ଟିଷ୍ଟମାନଙ୍କୁ ରାଷ୍ଟ୍ରପତି। କାରଣ ପରିବର୍ତ୍ତିତ ପରିସ୍ଥିତିରେ ସବୁ ସଏଲେ ବର୍ତ୍ତମାନ ଧାନ ଯେମିତି ହେଇପାରିବ, ସେ କଥାକୁ ଗୁରୁତ୍ୱ ଦେବାକୁ ପଡ଼ିବ। କାରଣ ଭାରତ କୁହନ୍ତୁ, ଓଡ଼ିଶା କୁହନ୍ତୁ, କେତେବେଳେ ସାଇକ୍ଲୋନ୍ ଆସୁଛି, କେତେବେଳେ ଡ୍ରଟ୍, ମରୁଡ଼ି ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଶରେ ଦେଖାଦେଉଛି ଏବଂ କେତେବେଳେ ଯଦି କହିବା ତାହେଲେ କ୍ଲାଇମେଟ୍ ଦୃଷ୍ଟିକୋଣରୁ ଏହାର ପରିସ୍ଥିତି ବିଭିନ୍ନ ସମୟରେ ପରିବର୍ତ୍ତିତ। ତେଣୁ ଧାନର ଗବେଷଣା କ୍ଷେତ୍ରରେ ନୂଆ ନୂଆ କିସମର ଧାନ ଯଦି ଆମେ ନ ପାରିବା। ଶକ୍ତି, ମୁଁ ଟିକେ ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବି, ବର୍ତ୍ତମାନ କାର୍କେଟ୍ର ପ୍ରଥମ ଗାଡ଼ି ଆମ ସମ୍ମୁଖରେ ପାସ୍ ହେଲା, ଅର୍ଥାତ୍ ରାଷ୍ଟ୍ରପତି ମହୋଦୟଙ୍କର ଗାଡ଼ି ବର୍ତ୍ତମାନ ହେଲିପ୍ୟାଡ୍ ଆଡ଼କୁ ବାହାରିଲାଣି। ତେଣୁ ନିଶ୍ଚିତ ଭାବରେ ଜଣ ଜଣ କରିକି କାର୍କେଟ୍ର ଯେତେ ସୁରକ୍ଷା ଦୃଷ୍ଟିକୋଣରୁ ଗାଡ଼ି ନିୟୋଜିତ ହୋଇଛନ୍ତି ଏବଂ ସେଗୁଡ଼ିକ ଯଦି କହିବା ତାହେଲେ ରାଡର ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣରୁ ସବୁ ଗାଡ଼ି ଗୁଡ଼ିକ ଗୋଟିଏ ଗୋଟିଏ ହେଇକି ଧୀରେ ଧୀରେ ଏନ୍ଆର୍ଆଇର ପରିସରରେ ଯେଉଁ ରାସ୍ତା ଦେଇ ରାଷ୍ଟ୍ରପତି ମହାମହିମ ଆସିଥିଲେ, ଠିକ୍ ସେଇ ରାସ୍ତା ଦେଇକି ଗାଡ଼ି ଗୁଡ଼ିକ ଯାଉଛି ଏବଂ ପୁରା ପରିସରକୁ ଅତିକ୍ରମ କଲା ପରେ ହେଲିପ୍ୟାଡ଼ଟି ପଡ଼ିବ ଏବଂ ହେଲିପ୍ୟାଡ଼କୁ ଏ ଗାଡ଼ି ଗୁଡ଼ିକ ପ୍ରାୟ 2-3 ମିନିଟ୍ ଭିତରେ ସେଗୁଡ଼ିକ ପହଞ୍ଚିଯିବ। ଏବଂ ତାପରେ ଯେଉଁ ତିନୋଟି ହେଲିକପ୍ଟର ଯୋଗେ ମହାମହିମ ରାଷ୍ଟ୍ରପତି ତାଙ୍କ ଟିମ୍ ସହ ଆସିଥିଲେ, ସେ ଟିମ୍ ଗୁଡ଼ିକ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବ। ତେଣୁ ଗୋଟେ କଥା ନିଶ୍ଚିତ, ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଢଙ୍ଗରେ, ଅତି ଭବ୍ୟ ଭାବରେ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦିଆଯାଇଛି, ସ୍ୱାଗତ କରାଯାଇଛି। କଟକର ବିଦ୍ୟାଧରପୁର ଏନ୍ଆର୍ଆଇରେ 350 ସାଇଣ୍ଟିଷ୍ଟଙ୍କ ଉପସ୍ଥିତିରେ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ, କେନ୍ଦ୍ର ମନ୍ତ୍ରୀ, କୃଷିମନ୍ତ୍ରୀଙ୍କ ଉପସ୍ଥିତିରେ, ରାଜ୍ୟ କୃଷିମନ୍ତ୍ରୀଙ୍କ ଉପସ୍ଥିତିରେ, ରାଜ୍ୟପାଳ ମହୋଦୟ ସମସ୍ତେ ଥିଲେ। ସମସ୍ତଙ୍କ ଅଭିଭାଷଣ ସହିତ ରାଷ୍ଟ୍ରପତି ନିଜର ଅଭିଭାଷଣ ରଖିଥିଲେ। ଗୋଟିଏ ଦୁଇଟି କଥା ନିଶ୍ଚିତ ଭାବରେ ସେ ଯେଉଁ ୟଙ୍ଗ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଆସିଛନ୍ତି, ତାଙ୍କୁ ପରାମର୍ଶ ଦେଇ ସେ କହୁଥିଲେ ଯେ ନିଜର କ୍ୟାରିୟର କରିବା ସହିତ ମୂଲ୍ୟବାନ ଗବେଷଣାକୁ ଦେଶ ପାଇଁ ନିୟୋଜିତ କର। କାରଣ ଭାରତରେ ସାଧାରଣତଃ ମଧ୍ୟବିତ୍ତ ଲୋକ ଏବଂ ସାଧାରଣ ବର୍ଗର ଲୋକ ବିଶେଷ କରିକି ଧାନ ଉପରେ ନିର୍ଭର କରନ୍ତି। ଖାଲି ଧାନ ଖାଇଲେ ଚଳିବ ନାହିଁ, ବଞ୍ଚିବା ପାଇଁ ଖାଇବା ନାହିଁ, ବରଂ ପ୍ରୋଟିନ୍ ଯୁକ୍ତ ହାଇଜେନିକ୍ ଧାନ ପ୍ରଡକ୍ସନ୍ ଉପରେ ମଧ୍ୟ ଗୁରୁତ୍ୱ ଦେଉଥିଲେ, ଯେଉଁ କଥାଟି ତାଙ୍କର ବହୁତ ଭଲ ଲାଗିଲା। କାରଣ ସାଇଣ୍ଟିଷ୍ଟମାନଙ୍କ ପାଇଁ ସବୁବେଳେ ଚ୍ୟାଲେଞ୍ଜ ଥାଏ ଯେ କେତେ କିସମର ଧାନ ସେମାନେ ଆଣୁଛନ୍ତି, ଅଳ୍ପ ସମୟ ଭିତରେ ଧାନ କେମିତି ପ୍ରଡକ୍ସନ୍ ହେଉଛି, କ୍ଲାଇମେଟ୍ ପ୍ରତିକୂଳ ଥିଲେ ମଧ୍ୟ କେମିତି ଭଲ ଧାନ ହୋଇପାରୁଛି। ତେଣୁ ଏ ଭିତରେ ଯଦି ଆମେ ଚାଉଳ ପ୍ରଡ୍ୟୁସ୍ କରିପାରିବା, ଯେଉଁଟା ଦେହ ପାଇଁ ମଧ୍ୟ ପ୍ରୋଟିନ୍ ଯୁକ୍ତ, ଯେଉଁଟା ଦେହ ପାଇଁ ନ୍ୟୁଟ୍ରିସିୟସ୍ ଏବଂ ଯେଉଁଟା ଖାଇଲେ ମାଲ୍ ନ୍ୟୁଟ୍ରିସନ୍ ଅର୍ଥାତ୍ ପୁଷ୍ଟିହୀନତାର ଯେଉଁ ଆମେ ପିଲାମାନେ ସାଧାରଣତଃ ପଢ଼ୁଛନ୍ତି, ବିଭିନ୍ନ ସମୟରେ ଆମେ ଦେଖିବା ଅର୍ଥନୀତିର ତଳେ ଥିବା ଲୋକମାନେ ସାଧାରଣତଃ ବିଭିନ୍ନ ପ୍ରକାର ଖାଦ୍ୟ ଖାଇକି ପୁଷ୍ଟିହୀନତାର ଶିକାର ହୁଅନ୍ତି, ତାକୁ ମଧ୍ୟ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବା ପାଇଁ ମହାମହିମ ରାଷ୍ଟ୍ରପତି କହିଛନ୍ତି। ତେଣୁ ତାଙ୍କର 5-7 ମିନିଟ୍ର ଯେଉଁ ଅଭିଭାଷଣ ଥିଲା, ସେଥିରେ ସେ ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ସେଣ୍ଟରର ଯାହା ସଫଳତା ରହିଛି ତାକୁ ପ୍ରଶଂସା କଲେ।
ତାଙ୍କ ଆଗରେ ଯାହା ଚ୍ୟାଲେଞ୍ଜେସ୍ ରହିଛି, ତାଙ୍କୁ ମଧ୍ୟ ସେମାନଙ୍କୁ ଆହ୍ୱାନ ଦେଲେ। ସାରା ଦେଶରୁ ଆସିଥିବା ସାଇଣ୍ଟିଷ୍ଟମାନଙ୍କୁ ସେମାନଙ୍କର କ୍ଲାଇମେଟ୍ରେ କିଭଳି ଭଲ ଧାନ ସେମାନେ ପ୍ରଡକ୍ସନ୍ କରିପାରିବେ ବା ରିସର୍ଚ୍ଚ କରିକି ବାହାରି କରିପାରିବେ, ତା ଉପରେ ଧ୍ୟାନ ଦେବାକୁ କହିଥିଲେ। ଅନ୍ୟପକ୍ଷରେ ଆମକୁ ମୂଳ ଧାନ, ଅର୍ଥାତ୍ ଟ୍ରାଡିସନାଲ ଯେଉଁଗୁଡ଼ିକ କିସମର ଧାନ ରହିଛି, ତାକୁ ମଧ୍ୟ ବଞ୍ଚେଇ ରଖିବାକୁ ପଡ଼ିବ। ନୂଆ କିସମକୁ କାଢ଼ିବାକୁ ପଡ଼ିବ।
ନିହାତି ଅଜୟ, ଯାହା ଆପଣ କହୁଛନ୍ତି କି ଟ୍ରାଡିସନାଲ ରାଇସ୍ ଗ୍ରେନ୍ ଯାହା ଆମର ରହିଛି, ପାରମ୍ପରିକ ଧାନ ଚାଷ, ତାକୁ ମଧ୍ୟ ବଞ୍ଚେଇକି ରଖିବାକୁ ପଡ଼ିବ।
ତେଣୁ ଏ ଗୋଟେ
ତା ଛଡ଼ା ଯେଉଁ ଯୁବ ବୈଜ୍ଞାନିକମାନେ ଅଛନ୍ତି, ତାଙ୍କୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି, ନୂଆ ନୂଆ କିସମର ଧାନ କିଭଳି ଭାବେ ଉତ୍ପାଦନ ହେବ ବା ଧାନ ଚାଷ କରାଯାଇପାରିବ, ସେଥିପାଇଁ ମଧ୍ୟ ସେମାନେ ଉନ୍ନତ ମାନର ଟେକ୍ନୋଲୋଜି ବ୍ୟବହାର କରିବା ଦରକାର। ଇଏ ଗୁରୁତ୍ୱପୂର୍ଣ୍ଣ ଦିଗ ତାଙ୍କର ଥିଲା ଯେତେବେଳେ ମହାମହିମ ପହଞ୍ଚିଥିଲେ। ଏନ୍ଆର୍ଆଇର ରିସର୍ଚ୍ଚ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱ ରଖୁଛି ଏହା, ସେ ବିଷୟରେ କହିଥିଲେ, ପ୍ରଶଂସା ମଧ୍ୟ କରିଥିଲେ ତାର ଭୂମିକାକୁ। କିନ୍ତୁ ଆ ଭିତରେ ନୂଆ ନୂଆ କିସମର ଧାନ ବାହାର କରିବାକୁ ମଧ୍ୟ ସେ ଗୋଟେ ବଡ଼ ଆହ୍ୱାନ ଦେଇଛନ୍ତି। ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ଅନେକ ସମୟରେ ଦେଖାଯାଏ, ଓଡ଼ିଶା କଥା ଯଦି କହିବା, ଅନେକ ସମୟରେ ଦେଖାଯାଏ ଏ ସମସ୍ୟା ରହିଥାଏ ଓଡ଼ିଶା ସହିତ। କେତେବେଳେ ବନ୍ୟା ହେଲା, କେତେବେଳେ ବାତ୍ୟା ହେଲା, କେତେବେଳେ ମରୁଡ଼ି ହେଲା। ତେଣୁ ଏସବୁ କ୍ଷେତ୍ରରେ କିଭଳି ଭାବେ ଧାନ ଚାଷ ପ୍ରଭାବିତ ହେବ ନାହିଁ, ସେହି ସମୟରେ କିଭଳି ଭାବେ ନୂଆ ବା ଉନ୍ନତ ମାନର ଧାନ କିସମ ବାହାର କରାଯାଇପାରିବ, ତାକୁ ଚାଷ କରାଯାଇପାରିବ, ପ୍ରଚୁର ପରିମାଣ ସହିତ ନୂଆ ନୂଆ କିସମର ଧାନ ଚାଷ କରିବା ଉପରେ ସେ ପରାମର୍ଶ ଦେଇଛନ୍ତି, ଗୋଟେ ବଡ଼ ଆହ୍ୱାନ ଦେଇଛନ୍ତି। ମହାମହିମଙ୍କର ଏହି ପରାମର୍ଶ ନିହାତି ଭାବରେ ସମସ୍ତଙ୍କୁ ପ୍ରେରଣା ଯୋଗାଇବ, ସେ ଆଶା ସମସ୍ତଙ୍କର ରହିଛି। ତେବେ ଯାହା ଅଜୟ ମଧ୍ୟ କହୁଥିଲେ, ହେଲିପ୍ୟାଡ୍ ଅଭିମୁଖେ ବାହାରି ଯାଇଛି ତାଙ୍କ କାରକେଟ୍, କାରଣ ଏଇ ଅନୁଷ୍ଠାନରେ ତାଙ୍କ ଅଭିଭାଷଣ ପରେ ସେ ସିଧାସଳଖ ବାହାରି ଯାଇଛନ୍ତି। ଆଉ କିନ୍ତୁ ତାଙ୍କର ଯେଉଁ ଅଭିଭାଷଣ ରହିଛି, ତାଙ୍କର ଯେଉଁ ପ୍ରେରଣା ରହିଛି, ଯେଉଁଭଳି ଭାବେ ସେ ସମସ୍ତଙ୍କୁ କହିଛନ୍ତି କି ଜଣେ ସାଇଣ୍ଟିଷ୍ଟ ହିସାବରେ ଜଣେ କିଭଳି ଭାବେ ନୂଆ ନୂଆ କିସମର ଚାଷ କରାଯାଇପାରିବ, ଏଇଠି ସେ କମଳା ପୂଜାରୀଙ୍କ କଥା ମଧ୍ୟ ଉଠାଇଛନ୍ତି, ଉଲ୍ଲେଖ କରିଛନ୍ତି। ତେଣୁ ଅନେକଙ୍କ ପାଇଁ ଏହା ନିହାତି ଭାବରେ ବେଶ ମହତ୍ତ୍ୱ ରଖୁଛି ବା ଗୁରୁତ୍ୱ ରଖୁଛି।